ଉତ୍ତରାଖଣ୍ଡର ଉତ୍ତରକାଶୀରେ ପୁଣି ଜଳପ୍ରଳୟ। ଗଙ୍ଗୋତ୍ରୀ ଧାମ ଓ ମୁଖୁଆ ନିକଟରେ ବାଦଲ ଫଟା ବର୍ଷା ହେବା ଦ୍ୱାରା ଆସିଲା ଜଳପ୍ରଳୟ। ବାଦଲ ଫାଟିବା କାରଣରୁ ମଙ୍ଗଳବାର ପାହାଡ଼ ଉପରୁ ଦ୍ରୁତ ଗତିରେ ପାଣି ମାଡ଼ି ଆସିଛି। ଫଳରେ ଅନେକ ଘର ଭାସି ଯାଇଛି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ର ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହା ସହ ଜିଲ୍ଲା ପ୍ରଶାସନ ମଧ୍ୟ ଉଦ୍ଧାର କାର୍ଯ୍ୟରେ ଲାଗିଛି। ଏ ଅଞ୍ଚଳରେ ଲଗାତାର ବାଦଲ ଫଟା ବର୍ଷା ହେଉଥିବାରୁ ଲୋକଙ୍କୁ ଆଲର୍ଟ ରହିବାକୁ ସତର୍କ କରାଯାଉଛି। ଉତ୍ତରକାଶୀ ଜିଲ୍ଲାପାଳ ପ୍ରଶାନ୍ତ ଆର୍ଯ୍ୟ କହିଛନ୍ତି ଯେ ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କ ଜୀବନ ଚାଲିଗଲାଣି। ନାଳ ପାଣି ସହ ସାରା ଅଞ୍ଚଳରେ କାଦୁଅ ଭର୍ତ୍ତି ହୋଇ ରହିଛି। ମାଟି କାଦୁଅ ତଳେ ଅନେକ ଜୀବନ ଦବିଥିବାର ଆଶଙ୍କା କରାଯାଉଛି। ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ଲାଗି ରହିଥିବା ବେଳେ ପୁଣି ବାଦଲ ଫାଟିବାର ସମ୍ଭାବନା ରହିଛି। ତେବେ ଏ ଘଟଣାରେ ଗୃହମନ୍ତ୍ରୀ ଅମିତ ଶାହା ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମୀଙ୍କ ସହ କଥା ହୋଇଛନ୍ତି। କେନ୍ଦ୍ର ସରକାର ଉତ୍ତରାଖଣ୍ଡକୁ ସହାୟତା କରିବା ପାଇଁ ପ୍ରସ୍ତୁତ ରହିଛି। ପ୍ରଶାସନ ଲୋକଙ୍କୁ ନଦୀ ପାଖକୁ ଯିବାକୁ ବାରଣ କରିଛି। ଜିଲ୍ଲା ପ୍ରଶାସନ ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି ମଧ୍ୟ କରିଛନ୍ତି। ଅନ୍ୟପକ୍ଷରେ ଜଣେ ସ୍ଥାନୀୟ ବାସିନ୍ଦା କହିଛନ୍ତି ଯେ ଦ୍ୱିପହର 1:30 ବେଳେ ବାଦଲ ଫଟା ବର୍ଷା ଆରମ୍ଭ ହେଲା, ଯେଉଁଥିରେ 60ରୁ 70 ଜଣ ଲୋକଙ୍କର ପତ୍ତା ମିଳୁନି। ବର୍ଷାରେ ହୋଟେଲରୁ ଆରମ୍ଭ କରି ଲଜ୍, ବଜାର ଏବଂ କିଛି ଗାଁର ଚିହ୍ନ ବର୍ଣ୍ଣ ଦେଖାଯାଉନି। ଅନ୍ୟ ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଧରାଲିରେ ଗତକାଲି ରାତିଠାରୁ ବର୍ଷା ହେଉଛି। କ୍ଷୀରଗଙ୍ଗା ନଦୀରେ ବାଦଲ ଫାଟିବା ଦ୍ୱାରା ଭୟଙ୍କର ତାଣ୍ଡବ ରଚିଛି ବର୍ଷା। କେଦାରନାଥ ପ୍ରଳୟ ସମୟ ମନେ ପକାଇଦେଲା ଏ ବାଦଲ ଫଟା ବର୍ଷା। ଅନେକ ଲୋକ ମାଟି ତଳେ ଦବିଥିବା ବେଳେ ପ୍ରଶାସନ ଉଦ୍ଧାରକାରୀ ଦଳମାନଙ୍କୁ ପଠାଇ ଆମକୁ ସାହାଯ୍ୟ କରୁଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।